କୌଣସି ଜୀବକୁ ହତ୍ୟା ନ କରି ଆମେ ଖାଇବା, ମାନେ ଆଇଁଷ ଖାଇବା ଉଚିତ ନୁହଁ। କାର୍ତ୍ତିକ ମାସର ଗୋଟେ ବଡ଼ ସାଧନ ହେଉଛି ଦୀପଦାନ, ଯେଉଁଥିରେ ଆମର ଜ୍ୟୋତି ଉତ୍ସବ ଚାଲିଛି। ସେ ସମ୍ପର୍କରେ ଅଳ୍ପ କିଛି କହିକରି ମୋତେ ମୋର ବକ୍ତବ୍ୟ ଶେଷ କରିବି। ପଦ୍ମପୁରାଣର କଥାଟିଏ, କେତେ ଭଲ ପାଆନ୍ତି ଭଗବାନ ଏ ଦୀପକୁ। ଶାସ୍ତ୍ରରେ ଅଛି, ଯେଉଁ ଘରେ ପ୍ରତିଦିନ ଦୀପ ଦିଆଯାଏ ସେ ଘରକୁ କୌଣସି ଖରାପ ପ୍ରବୃତ୍ତି, ଖରାପ ପ୍ରକୃତି ଏସବୁ ଆସେ ନା। ଏସବୁ ସେ ମାନେ ଘର ସହିତ ତାଙ୍କର ସମ୍ପର୍କ ରହେ ନା। କୌଣସି ଅଶରୀର, କୌଣସି ଅତୃପ୍ତ ଆତ୍ମା, କୌଣସି ଶୈତାନ, ଭୂତ, ପ୍ରେତ ଏସବୁ ଆସନ୍ତିନି ସେ ଘରକୁ। ଉତ୍ତର ଭାରତରେ ସେମାନଙ୍କର ଗୋଟେ ବିଶ୍ୱାସ ଅଛି, ସୋରିଷ ତେଲ ସାଙ୍ଗରେ ଘିଅ ମିଶିକି ଯଦି ଘରେ ଆମେ ବଳିତାଟିଏ ଦେବା ଦୈନିକ, ତାହେଲେ ଘରେ କୌଣସି ବାସ୍ତୁଦୋଷ ରହିବନି। ଦୀପଟିଏ। ପଦ୍ମପୁରାଣର କଥାଟିଏ, ଗୋଟିଏ ଜଙ୍ଗଲରେ ଗୋଟିଏ ମନ୍ଦିର ଥାଏ। ସେ ମନ୍ଦିର ଭିତରେ ବିଭିନ୍ନ ଲୋକ ଆସନ୍ତି, ଦୀପ ଦିଅନ୍ତି। ବିଷ୍ଣୁଙ୍କର ମନ୍ଦିର ଥାଏ ଏବଂ ସେ ମନ୍ଦିର ଭିତରେ ଗୋଟିଏ ଛୋଟିଆ ମୂଷା ଛୁଆଟି ଥାଏ। ସେ ସବୁବେଳେ କ'ଣ କରେ, ସେ ଯେତେବେଳେ ସମସ୍ତେ ପଳାନ୍ତି, ସେ ମନ୍ଦିର ବେଢ଼ାରୁ ଡେଇଁ ପଡ଼ିକିରି ଦୀପରେ ଯେତେ ସବୁ ଘିଅ ଦିଆଯାଇଥାଏ ତାକୁ ସେ ଖାଇଦିଏ। ବହୁତ ଲୋକ ଦୀପ ଦିଅନ୍ତି, ତେଣୁ ସେ ଥଣ୍ଡା ଥଣ୍ଡା ଦେଖିକି ଯେଉଁଟା ଥଣ୍ଡା ହେଇଥାଏ ତାକୁ ଖାଇଦିଏ। ଏମିତି ଗୋଟେ ଅଭ୍ୟାସ ହେଇଗଲା ଯେ ସେ ଆଉ ବାହାର ଜିନିଷ କିଛି ଖାଇଲେନି, ସବୁବେଳେ ଘିଅ ଏମିତି ଖାଇଲା। ତାର ଅଭ୍ୟାସ ହେଇଗଲା। ଥରେ କ'ଣ ହେଇଛି, ଯେମିତି ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି, ସେମିତି ଗୋଟେ ଦିନ ଆସିଛି, ଅଶୁଭ ଦିନ। କେହି ସେଦିନ ମନ୍ଦିରକୁ ଆସିନାହାନ୍ତି କି ଦୀପ ଦେଇନାହାନ୍ତି। କୁନି ମୂଷା ଛୁଆଟି, ତାର ଆଉ କିଛି ଖାଇବା ଅଭ୍ୟାସ ନାହିଁ, ଦୈନିକ ସେ କେବଳ ଘିଅ ଖାଇଛି, ଖାଲି ବିକଳ ହେଇ ବୁଲୁଥାଏ। ସେ ଯୋଉ ଭଗବାନଙ୍କର ଯୋଉ ମୂର୍ତ୍ତି ଥାଏ ତା ଚାରିପଟେ ବୁଲୁଥାଏ। ସେ ବୁଲୁଥାଏ, ଭୋକ ହଉଛି, କ'ଣ କରିବ, ଆଉ କିଛି ଖାଇ ଶିଖିନି। ଯାହା ହଉ, ହଠାତ୍ ଜଣେ ବାଟୋଇ, ଆମେ ଯେମିତି ହଠାତ୍ ପଳେଇ ଆସିଲୁ, ସେମିତି ହଠାତ୍ ଜଣେ ବାଟୋଇ ଆସି ପହଞ୍ଚି ଯାଇଛନ୍ତି ଏବଂ ସିଏ ତାଙ୍କର ଝୁଲା ମୁଣିରୁ ଗୋଟିଏ ଦୀପଟେ କାଢ଼ିଛନ୍ତି, ଦିଆସିଲି କାଢ଼ିଛନ୍ତି, ସେଠି ଦୀପଟି ଲଗେଇକି ଯାଇଛନ୍ତି। ଯେତେବେଳେ ଦୀପଟି ଲଗେଇକି ଯାଇଛନ୍ତି, ମୂଷା ଛୁଆ ସେତେବେଳେ ଆଉ ତାର ଏତେ ଭୋକ ହେଇଛି ଯେ ଦିନ ସାରା ଖାଇନି, ଆଉଟ ପାଉଟ ହଉଛି। ସେ ହଠାତ୍ କ'ଣ କରିଛି ନା, ସେ ବେଢ଼ାରୁ ଡେଇଁ ପଡ଼ିଛି। ଡେଇଁ ପଡ଼ିଛି, ସେ ଦୀପ ଉପରେ ପଡ଼ିଯାଇଛି। ଗରମ ଘିଅ, ଗୋଟେ ସଳିତାଟା ଲାଗିଛି, ତାର ଗୋଟେ ଦାନ୍ତର ଗୋଟେ ସାଇଡରେ ଭିତର ପାଖରେ ସଳିତାର ଗୋଟେ ପାଖ ରହିଯାଇଛି ଏବଂ ବାହାର ପାଖଟା ଜଳୁଛି, ଦୀପଟା ଜଳୁଛି, ସଳିତାଟା ଜଳୁଛି। ଗରମ ଘିଅ, ଦେହରେ ରୁମ ରୁମ ଗୁଡ଼ା ପୋଡ଼ି ଯାଉଛି। ଚିନ୍ତା କରନ୍ତୁ କେତେ କଷ୍ଟ ସେ ପାଇଥିବ। ଦିନ ସାରା ଖାଇନି କୁନି ମୂଷା ଛୁଆଟି, ସେ ବିକଳ ହଉଛି, କାହାକୁ ଡାକିବ? ତାର କେବଳ ଗୋଟିଏ ସାଙ୍ଗ ସେଇ ମୂର୍ତ୍ତି, ସେ ଭଗବାନଙ୍କର ମୂର୍ତ୍ତି। ଛଟ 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 ହେଇକି ସେ ମୂର୍ତ୍ତି ଚାରିପଟେ ସେ ବୁଲୁଛି, ଭଗବାନଙ୍କୁ ଡାକୁଛି ଆକୁଳ ଭାବରେ, ନାରାୟଣ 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 ଡାକୁଛି। ତାପରେ କିଛି ସମୟ ଯାଇଛି, ତାର ଜୀବନ ଚାଲିଯାଇଛି। ଜୀବନ ଚାଲିଯାଇଛି, ସେତେବେଳେ ଆସି ପହଞ୍ଚିଛନ୍ତି ଯମଦୂତମାନେ ତାକୁ ନେବା ପାଇଁ ଯେ ଆମେ ଆର ଆତ୍ମାକୁ ନେଇଯିବୁ। ଯମଦୂତ ଆସିଲା ବେଳକୁ ବିଷ୍ଣୁଦୂତ ଆସି ପହଞ୍ଚିଛନ୍ତି, ଭଗବାନଙ୍କର ଦୂତମାନେ ପହଞ୍ଚିଛନ୍ତି। ତାଙ୍କ ତାଙ୍କ ଭିତରେ ବହୁତ ଫାଇଟିଂ ହେଇଛି। ସେମାନେ କହୁଛନ୍ତି ଆମେ ନେବୁ, ଇଏ କହୁଛନ୍ତି ଆମେ ନେବୁ। କଥା ଯାଇଛି ଯମଙ୍କ ପାଖକୁ ଏବଂ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛି। ଉଭୟ ଆସି ପହଞ୍ଚିଛନ୍ତି। ଯମ କହିଛନ୍ତି ଯେ ଭଗବାନ ଦେଖନ୍ତୁ, ଆପଣ ତ ମୋତେ ଦାୟିତ୍ୱ ଦେଇଛନ୍ତି ମୃତ୍ୟୁଲୋକ କଥା ବୁଝିବି ମୁଁ, ଆପଣ କାହିଁ ସବୁଥିରେ ଇଣ୍ଟରଫିୟର କରୁଛନ୍ତି? ନା କ'ଣ ମୁଁ ଇଣ୍ଟରଫିୟର କଲି? ନା ଏଇ ଯେଉଁ ମୂଷା, ଏ ସାରା ଜୀବନ କିଛି କାମ କରିନି, ଖାଲି ଚୋରି କରିକି ଜିନିଷ ଖାଇଛି। ଲୋକ ଦୀପ ଦେଇଛନ୍ତି, ସେ ଚୋରି କରି ସେ ଘିଅକୁ ଖାଇଛି, କିଛି ପରିଶ୍ରମ କରିନି, ତେଣୁ ତାର ଜାଗା ହେଉଛି ଯମପୁର। ଭଗବାନ ସେଠି କହୁଛନ୍ତି ଯେ ସିଏ ଯେଉଁ କାମଟି କରିଛି ସେ କାମଟି ବହୁତ ବଡ଼ କାମ କରିଛି, ତେଣୁ ତା ଜାଗା ହେଉଛି ବୈକୁଣ୍ଠପୁର। ନା କ'ଣ ସେ କରିଛି? ନା ସେ କାର୍ତ୍ତିକ ମାସରେ ଗୋଟେ ଦୀପଟିଏ ମୋ ଚାରିପଟେ ବୁଲେଇକି ସେ ପ୍ରଦକ୍ଷିଣ କରିଛି। କାର୍ତ୍ତିକ ମାସରେ ସେ ଦୀପଟି ଯେଉଁ ଦେଇଛି, ଦୀପ ଯେଉଁ ମୂଷା ଛୁଆଟି ତା ଦାନ୍ତରେ ଲାଗିଛି, ସେ ବୁଲିଛି, ସେ ଜାଣିନି, ବଟ୍ ଭଗବାନ ତାକୁ ଗ୍ରହଣ କରିଛନ୍ତି ଯେଉଁ ଦେଇଛି। ତେଣୁ ତାର ଫଳ ଯମପୁର ନୁହଁ, ତା ଫଳ ହେଉଛି ବୈକୁଣ୍ଠପୁର। अखंड ज्योति जलाओ साई मन मंदिर में,
अखंड ज्योति जलाओ साई मन मंदिर में,
अखंड ज्योति जलाओ,
अखंड ज्योति जलाओ,
कोटि सूर्य सम तेज स्वरूप,
कोटि सूर्य सम तेज स्वरूपा,
साई तुम हो दिव्य स्वरूप,
साई तुम हो दिव्य स्वरूपा,
अखंड ज्योति जलाओ,
अखंड ज्योति जलाओ,
अखंड ज्योति जलाओ, ସେ କହିଥିଲେ, ଗୋଟେ ଆଲୋକ, ଗୋଟେ ଜ୍ୟୋତି, ତାର ଦୁଇଟା ଗୁଣ, ଦୁଇଟା ଧର୍ମ। ଗୋଟେ ହେଉଛି ଉର୍ଦ୍ଧ୍ୱଗାମୀ ହେବା, ଉପରକୁ ଯିବା। ଦ୍ୱିତୀୟଟି ହେଉଛି ପରିବେଶକୁ ଆଲୋକିତ କରିବା। ଭଗବାନ କହୁଛନ୍ତି, ତମେ ସମସ୍ତେ ଗୋଟେ ଗୋଟେ ଜ୍ୟୋତି ହେଇଯା। ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ ଦେହତ୍ୟାଗ କଲେ, ତାଙ୍କ ମୃତ୍ୟୁ ପରେ ଜବାହରଲାଲ ନେହେରୁ କହିଛନ୍ତି, "Light has gone out." କାହିଁକି? ଗାନ୍ଧୀଙ୍କ ଦେହରେ କ'ଣ ଲାଇଟ୍ ଲାଗିଥିଲା? 1995 ସେପ୍ଟେମ୍ବର 5, 95 ମସିହା ସେପ୍ଟେମ୍ବର 5, ମଦର ଟେରେସା ଦେହତ୍ୟାଗ କଲେ। ଫ୍ରାନ୍ସର ରାଷ୍ଟ୍ରପତି ଜାକ୍ ସିରାକ୍ ସେତେବେଳେ କହିଲେ, "In this evening there is less light, less love, less compassion in the world." ସେ କହିଲେ, ଆଜି ସନ୍ଧ୍ୟାରେ ବହୁତ କମ୍ ପ୍ରେମ, କମ୍ ଦୟା ଏବଂ କମ୍ ଆଲୋକ ଅଛି ବିଶ୍ୱରେ। କାହିଁକି? ମଦର ଟେରେସାଙ୍କର କ'ଣ ଲାଇଟ୍ ଲାଗିଥିଲା ଦେହରେ? ଭଗବାନ କହୁଛନ୍ତି ଯେ ଜ୍ୟୋତିର ଦୁଇଟି ଯେଉଁ ଧର୍ମ ଅଛି, ଗୋଟେ ହେଉଛି ଉର୍ଦ୍ଧ୍ୱଗତି, ଗୋଟେ ହେଉଛି ଆଲୋକିତ କରିବା। ତମ ଜୀବନକୁ ସେମିତି ସେ ଦୁଇଟି ଧର୍ମରେ ସଜେଇ ଦିଅ। ପ୍ରଥମ ହେଉଛି ଉର୍ଦ୍ଧ୍ୱଗତି। ଉର୍ଦ୍ଧ୍ୱଗତି କାହାକୁ କରିବା? ମୁଁ ଯାଇ ଛାତ ଉପରେ ଚଢ଼ିବି, ସେଟା ଉର୍ଦ୍ଧ୍ୱଗତି ନୁହଁ। ପ୍ଲେନ୍ରେ ଚଢ଼ିବି, ସେଟା ଉର୍ଦ୍ଧ୍ୱଗତି ନୁହଁ। ମୋ ଭିତରେ ଯେଉଁ ଆତ୍ମା ଅଛି ଏବଂ ଯିଏ ସବୁବେଳେ ଚାହୁଁଛି ପରମାତ୍ମାଙ୍କ ସହିତ ମିଶିବା ପାଇଁ, ଅଛନ୍ତି ଗୁରୁମୂଷା ଅଛନ୍ତି ମାଷ୍ଟର, ଏଥିରେ କେମିତି ସେଇ ସବୁ ବିଭିନ୍ନ ଯୋଗ ନିୟମ, ଯମ ନିୟମ, ଆସନ, ପ୍ରାଣାୟାମ, ଯେତେ ସବୁ ଜିନିଷ ଅଛି, ଆ ଭିତରେ ଯେଉଁ ଜିନିଷଟି ଅଛି, ଯିଏ ସବୁବେଳେ କାନ୍ଦୁଛି ତାର ସୋର୍ସକୁ ଫେରିଯିବା ପାଇଁ, ତା ପାଇଁ କିଛି ପ୍ରଚେଷ୍ଟା କରିବା, ତାହା ହେଉଛି ଉର୍ଦ୍ଧ୍ୱଗତି। ନାମସ୍ମରଣ କରିବା, ଜପଟିଏ କରିବା ବା ସ୍ୱାଧ୍ୟାୟଟିଏ କରିବା, ମେଡ଼ିଟେସନ୍ କରିବା, କିଛି ସମୟ ସାଇଲେଣ୍ଟ ସିଟିଂ କରିବା, ଏଇ ଯେଉଁ ଜିନିଷ ଗୁଡ଼ିକ ଆମ ଆତ୍ମାକୁ ଏହା ବଢ଼େଇ ଉପରକୁ ନେଇଯିବ। ଦ୍ୱିତୀୟ କଥା ହେଉଛି, ଲାଇଟ୍ର ଗୋଟେ ଜିନିଷ ହେଉଛି ସବୁଆଡ଼େ ଆଲୋକିତ କରିବା। ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ମହାତ୍ମା ଗାନ୍ଧୀକି ସେ ଲାଇଟ୍ କହିଲେ? କ'ଣ ପାଇଁ ମଦର ଟେରେସାଙ୍କୁ ସେ ଲାଇଟ୍ କହିଲେ? Because community ସାଧନା ସେ ଯେଉଁ କରୁଥିଲେ, ଅନ୍ୟମାନଙ୍କ ପାଇଁ ଯେଉଁ ସେବା ସେ କରୁଥିଲେ। ଅପା ଅଛନ୍ତି ଆମର, ସବୁ କାମରେ ମାନେ ସବୁବେଳେ ଦେଖିବେ, ଯେତେବେଳେ ଦେଖିଲା ବେଳକୁ ଅପା ପହଞ୍ଚିଥାନ୍ତି। ତେଣୁ ଆମର ଯେତେବେଳେ କମ୍ୟୁନିଟି ସର୍ଭିସ୍ ଯେତେବେଳେ କରିବା, ସେତେବେଳେ ଆମେ ଆମ ଅଜାଣତରେ ଆମେ ଆଲୋକିତ ହେଇଯିବା। ଧରନ୍ତୁ, ଖାଲି ଯେ ସେବା ନୁହଁ, କେଉଁଠି ଯାଇକରି ବାହାରେ ଭଜନଟେ ଗାଇବା ହଉ, ସତ୍ସଙ୍ଗଟେ କରିବା ହଉ, କି ବାଲ ବିକାଶଟିଏ କରିବା ହଉ, କି କୌଣସି ମେଡ଼ିକାଲ କ୍ୟାମ୍ପ କରିବା ହଉ, ନାରାୟଣ ସେବାଟେ କରିବା, ଯେତେ ଆମେ କାମ କରୁଛନ୍ତି, କାହାକୁ ସାହାଯ୍ୟ କରିବା ହଉ, କି I କ୍ୟାମ୍ପରେ ଯୋଗ ଦେବା ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେବା ହଉ, ଗଛ ଲଗାଇବା ହଉ, ଯେତେ ଭଲ କାମ ତାହା କଲେ ଭଗବାନ କହୁଛନ୍ତି ଜ୍ୟୋତିର ଦ୍ୱିତୀୟ ଧର୍ମ ଯେଉଁ ପରିବେଶକୁ ଆଲୋକିତ କରିବା, ତାହା ତୁମ ଦ୍ୱାରା ହେଇଯିବ। ଅର୍ଥାତ୍ ଗୋଟେ ହେଉଛି ନିଜର ବ୍ୟକ୍ତିଗତ ସାଧନା, ଭଜନ, ନାମସ୍ମରଣ, ଜପ, ଧ୍ୟାନ, ଓଙ୍କାର, ସ୍ୱାଧ୍ୟାୟ, ଏସବୁ ଜିନିଷ। ଦ୍ୱିତୀୟଟି ହେଉଛି କମ୍ୟୁନିଟି ସାଧନା, ସାମୂହିକ ସାଧନା, ଯାହା ଆମକୁ ଗୋଟିଏ ଜ୍ୟୋତିରେ ପରିଣତ କରିଯିବ। ତାପରେ ଭଗବାନ କହୁଛନ୍ତି, ଗୋଟେ ଜ୍ୟୋତିଟେ ଜଳିବା ପାଇଁ, ଏଇ ଗୋଟେ ଦୀପଟିଏ ଜଳିଛି, କହୁଛନ୍ତି ଚାରୋଟି ଜିନିଷ ଦରକାର। ଗୋଟେ ହେଉଛି ପାତ୍ର। ଗୋଟେ ପାତ୍ର ନହେଲେ ଜ୍ୟୋତିଟା ଜଳିପାରିବନି। ଭଗବାନ କହୁଛନ୍ତି, ତମ ଜୀବନକୁ ଜ୍ୟୋତି କରିଦିଅ, ଅର୍ଥାତ୍ ତମ ଜୀବନକୁ ଗୋଟେ ପାତ୍ରରେ ପରିଣତ କରିଦିଅ। ସେ ପାତ୍ର ହେଉଛି ବୈରାଗ୍ୟ, ବୈରାଗ୍ୟର ପାତ୍ର, ଡିଟାଚମେଣ୍ଟ, ଯାହା ଟିକେ ପୂର୍ବରୁ ମୁଁ କହୁଥିଲି ଅନାସକ୍ତ କଥା, ଯେ କୌଣସି ଅବସ୍ଥାରେ ଆସକ୍ତ ହୁଅ ନାହିଁ। ଆମେ ସମସ୍ତେ ଶୁଣିଲେ ସେ ଗପଟି। ତେଣୁ ଆମ ଜୀବନକୁ ସେମିତି ଗୋଟେ ବୈରାଗ୍ୟର ପାତ୍ରରେ ପରିଣତ କରିବା ଦରକାର। ଦ୍ୱିତୀୟ, ଭଗବାନ କହୁଛନ୍ତି ଜ୍ୟୋତି ପାଇଁ ଟିକେ ତେଲ ଦରକାର। ବିନା ତେଲରେ ଯେତେ ଜ୍ୟୋତି ଚାଲିବନି। ଘିଅ ଟିକେ ଦରକାର, ତେଲ ଟିକେ ଦରକାର। ଭଗବାନ କହୁଛନ୍ତି ତାହା ହେଉଛି ପ୍ରେମର ତୈଳ। ଯେତେବେଳେ ମଣିଷ ଜୀବନ ହେଉଛି, ଜୀବନ ମଣିଷ ଯେତେବେଳେ ମାତୃଗର୍ଭରେ ସେ ସୃଷ୍ଟି ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ବାବା ଆସିଥିଲେ ଲାଇଟ୍ ରୂପରେ, ଜେସସ୍ ଆସିଥିଲେ ଲାଇଟ୍ ରୂପରେ, ଭଗବାନ କୃଷ୍ଣ ଆସିଥିଲେ ଆଲୋକ ରୂପରେ। ବଟ୍ ଭଗବାନ କହୁଛନ୍ତି ପ୍ରତ୍ୟେକ ମଣିଷ ଯେତେବେଳେ ମା ଗର୍ଭକୁ ଆସୁଛି, ସେ ଗୋଟେ ଆଲୋକ ହେଇକରି ଆସିଥାଏ, ଗୋଟେ ଆଲୋକର ବିନ୍ଦୁଟେ ହେଇକରି ଆସିଥାଏ। ପ୍ରଥମ ହେଲା ଆଲୋକ, ଦ୍ୱିତୀୟ ହେଲା ଲାଇଫ୍, ତା ଭିତରେ କିଛି ଦିନ ପରେ ଜୀବନ ସଞ୍ଚାର ହୁଏ। ତୃତୀୟ ହେଲା ଲଭ୍, ତା ଭିତରେ ପ୍ରେମ ସଞ୍ଚାର ହୁଏ। ଚତୁର୍ଥ ହେଲା ଲିବରେସନ୍, ସେ ମୁକ୍ତି ପାଏ। ଲାଇଟ୍, ଲାଇଫ୍, ଲଭ୍, ଲିବରେସନ୍, ଏ ଚାରିଟା ଏଲ୍କୁ ନେଇ ମଣିଷ ଜୀବନ ଗଠିତ। ଆମର କ'ଣ ହେଉଛି? ଆମ ଭିତରେ ଲାଇଟ୍ ଆସୁଛି, ଆମେ ଲାଇଟ୍ ରୂପେ ମାତୃଗର୍ଭରେ ଆସି ଆଶ୍ରୟ ନେଉଛୁ, ଆମ ଭିତରେ ଜୀବନ ଆସୁଛି। ତୃତୀୟ ଯେଉଁ ସୋପାନ ଲଭ୍, ସେଇଟାକୁ ଆମେ ଠିକ୍ ସେ ପାଳନ କରିପାରୁନାହାନ୍ତି ବୋଲି ଚତୁର୍ଥ ଜିନିଷଟାକୁ ଆମେ ହାସଲ କରିପାରୁନାହାନ୍ତି, ଅର୍ଥାତ୍ ଲିବରେସନ୍ ଆମେ ହାସଲ କରିପାରୁନାହାନ୍ତି। ତୃତୀୟ ଯେଉଁ ରହୁଛି ଲଭ୍, ଭଗବାନ କହୁଛନ୍ତି ଏ ଜ୍ୟୋତିରେ ସେଇଭଳିଆ ଯେଉଁ ପ୍ରେମର ତୈଳ ଦିଅ। ଆମେ ସମସ୍ତେ କ'ଣ କରୁଛନ୍ତି? ଆମର ପରିବାର, ଆମର ବନ୍ଧୁ, ବିଶେଷ କରି ଅତି ବେଶୀରେ ଆମ ସଂଗଠନ, ଏଇ ଭିତରେ ଆମେ ଘାଣ୍ଟେଇକି ରହୁଛନ୍ତି। ଆମର ପ୍ରେମଟାକୁ ଆମେ ପ୍ରୋତ୍ସାହିତ କରିପାରୁନାହାନ୍ତି। ୟୁକ୍ରେନ ରୁଷିଆର ଯୁଦ୍ଧ ଚାଲିଛି, କେତେ ଲୋକ ମରୁଛନ୍ତି, ନିରୀହ ଲୋକ ମରୁଛନ୍ତି, ଆମେ କେତେ ସମୟ ତା କଥା ଭାବୁଛନ୍ତି? ପୃଥିବୀରେ କେତେ ମାନେ କେତେ ବିପର୍ଯ୍ୟୟ ଆସୁଛି, ତା କଥା କେତେ ଭାବୁଛନ୍ତି? କେତେ ପଶୁପକ୍ଷୀ ତାଙ୍କର ଜୀବନ ଚାଲିଗଲାଣି, ଏଠୁ ସେମାନଙ୍କର ଲୁପ୍ତ ହେଇଗଲେଣି ସେମାନେ, ତାଙ୍କ କଥା କେତେ ଆମେ ଭାବୁଛନ୍ତି?
ତେଣୁ ଆମ ଲଭ୍କୁ ସେତିକି ବଢ଼େଇବାକୁ ପଡ଼ିବ। ଇଲେକ୍ଟ୍ରିକ୍ ଲାଇଟ୍ ଲଭ୍ରୁ ଆମ ଲଭ୍କୁ ମୁନଲାଇଟ୍ ଲଭ୍, ତାପରେ ସନଲାଇଟ୍ ଲଭ୍ ନେବାକୁ ପଡ଼ିବ। ଇଲେକ୍ଟ୍ରିକ୍ ଲାଇଟ୍ ଲଭ୍ ହେଲା ମୁଁ, ମୋ ପରିବାର, ମୋ ଚିହ୍ନା ପରିଚୟ, ମୋ ସାଙ୍ଗ, ମୋ ବନ୍ଧୁବାନ୍ଧବ, ଏତିକି ୟାଙ୍କୁ ଭଲ ପାଇବା। ମୁନଲାଇଟ୍ ଲଭ୍ ହେଲା ଟିକେ ବିଛାଡ଼ି ହେଇ ପଡ଼ିବ, କିନ୍ତୁ ଛାଇ ଛାଇ। ଧରନ୍ତୁ ମୋ ପାଖରେ 5 ଲକ୍ଷ ଅଛି, ମୋ ପୁଅର ଗୋଟେ ଆଡ଼ମିସନ୍ ଦରକାର, ତାର ଦରକାର 5 ଲକ୍ଷ। ମୋ ପୁଅର ଗୋଟେ ସାଙ୍ଗ ପଢ଼ୁଛି, ତାର ଦରକାର 5 ଲକ୍ଷ। ମୋ ପାଖରେ 5 ଲକ୍ଷ ଅଛି, ଯାହା ଗୋଟେ ବ୍ୟବସ୍ଥା ହେଇଗଲା, ପୁଅର ଆଡ଼ମିସନ୍ଟା ହେଇଗଲା। ଯେତେବେଳେ ମୋ ସାଙ୍ଗ ଯାହାକୁ ମୁଁ କ୍ଲୋଜଲି ଭଲ ପାଉଛି, ତା ପୁଅର ଯେତେବେଳେ ଆଡ଼ମିସନ୍, ତା ପାଖରେ ପଇସା ନାହିଁ, ସେଠି ମୁଁ କ'ଣ କରୁଛି? ଯେହେତୁ ମୁଁ ତାକୁ ଭଲ ପାଉଛି, ମୁଁ ତାକୁ କହୁଛି ଗୋଟେ କାମ କର, ମୁଁ ତୋତେ ଲକ୍ଷେ ଟଙ୍କା ଦେଉଛି, ମୁଁ ତୋତେ ଭଲ ପାଉଛି କିନ୍ତୁ ଛାଇ ମୁନଲାଇଟ୍ ଲଭ୍, କିନ୍ତୁ ମୁଁ 5 ଲକ୍ଷ ଟଙ୍କା ଦେଉନି। 5 ଲକ୍ଷ ମୋ ପୁଅକୁ ମୁଁ ଦେବି ପଢ଼ିବା ପାଇଁ, ବଟ୍ ମୋ ଯେତେବେଳେ ସାଙ୍ଗଟା ଯାହାକୁ ମୁଁ ଏତେ ଭଲ ପାଉଛି, ତାର ଯଦି ଦରକାର ପଡ଼ୁଛି ତା ପୁଅ ଆଡ଼ମିସନ୍ ପାଇଁ, ମୁଁ ତାକୁ ଲକ୍ଷେ ଟଙ୍କା ଦେଉଛି, ମୁଁ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବି। ଭଗବାନ କହୁଛନ୍ତି ସେଇଠିକି ଯାଅ, ସନଲାଇଟ୍ ଲଭ୍ ହେଇଯାଏ। ସୂର୍ଯ୍ୟ କେବେ ଜାଣିନି କିଏ ଭଲ କିଏ ମନ୍ଦ, ସମସ୍ତଙ୍କ ଭିତରେ ସେ ସମାନ ଜିନିଷ ବିତରଣ କରିଥାଏ। ତେଣୁ ସନଲାଇଟ୍ ଲଭ୍ ହେବାକୁ ଭଗବାନ ଚାହୁଁଛନ୍ତି ଏବଂ ଭଗବାନ କହୁଛନ୍ତି ଆମ ଜୀବନକୁ ସେଇ ପ୍ରେମର ତୈଳରେ ଭର୍ତ୍ତି କରିବା ଦରକାର। ସେ ପାତ୍ରକୁ ଗୋଟିଏ ବଗିଚାଟିଏ ଥାଏ, ସେ ବଗିଚାରେ ଗୋଟିଏ ଗୋଲାପ ଗଛ ଥାଏ, ବଗିଚା କଡ଼ରେ ଗୋଟେ କ୍ୟାକ୍ଟସ୍ ଗଛ ଥାଏ। ଏବଂ ସବୁବେଳେ ସେ ଗୋଲାପ ଗଛ କ'ଣ କରେ, ତାକୁ ଯେହେତୁ ମାଲିକ ବହୁତ ଭଲ ପାଏ, ଶ୍ରଦ୍ଧା କରେ, ସେ ସବୁବେଳେ ସେ କ୍ୟାକ୍ଟସ୍ ଗଛକୁ ସବୁବେଳେ ନିନ୍ଦା କରେ। ମୋତେ ଟିକେ ଲାଜ ଲାଗୁନି, ତୋ ଦେହ ସାରା କଣ୍ଟା ଅଛି, ତୁ ବାଡ଼ କଡ଼ରେ ପଡ଼ୁଛୁ, ତୋତେ ମାଲିକ ଭଲ ପାଉନି, ସମସ୍ତେ ଗାଳି ଦେଉଛନ୍ତି, ତୋ ବାଟରେ ଯିଏ ଯାଉଛି ତାଙ୍କ ଲୁଗା ଚିରି ଯାଉଛି, ଏମିତି ଦୈନିକ ରାତି ପାଇଲେ ଏମିତି ଛିଗୁଳେଇକି ତାକୁ କହେ, ତୁ ଦେଖିବାକୁ ଅସୁନ୍ଦର, ତୋତେ କେହି ପଚାରୁନାହାନ୍ତି। ଗୋଲାପ ସବୁବେଳେ ଏମିତି କହେ, କ୍ୟାକ୍ଟସ୍ ଶୁଣେ, ଚୁପଚାପ ରହେ। କିଛି ଦିନ ଯାଇଛି, ମାଲିକ ତାଙ୍କର ବାହାରକୁ ଯିବାର ଥାଏ। ସେ ସେଠୁ ଗୋଟେ ଲୋକକୁ କହିଲେ ଯେ ମୁଁ ଟିକେ ବାହାରକୁ ଯାଉଛି, ତମେ ଗୋଟେ କାମ କରିବ, ଦୈନିକ କିଛି ପାଣି ଆଣିକି ଗୋଲାପ ଗଛରେ ଦେବ, ତାହେଲେ ଗୋଲାପ ଫୁଲଟି ମରିଯିବ, ଏତେ ସୁନ୍ଦର ଫୁଲଟା, ଫୁଲ ଗଛଟା ମରିଯିବ। ସେ କହିଲା ହଉ ଠିକ୍ ଅଛି। ସେ ପାଣି ଦେଇଛି, ବୋଧେ ପାଣି ଦେଇଛି। ତାପରେ ଗୋଲାପ ଗଛ ଠିକ୍ ଅଛି। କିଛି ଦିନ ଯାଇଛି, ଯେତେବେଳେ ମାଲିକ ନ ଫେରିଛି, ଯେଉଁ ପାଣି ଯେଉଁ ଲୋକ ଦେଉଥିଲା, ସେ ଆସ୍ତେ ଆସ୍ତେ ତାର ପାଣି ଦେବା କାମରେ ଟିକେ ଢିଲା କରିଛି, ଆସ୍ତେ ଆସ୍ତେ ପାଣି ଦେଇନି। କିଛି ଦିନ ଗଲା ପରେ ସେ ଯେଉଁ ଗୋଲାପ ଗଛଟି ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଛି, ଶୁଖିଯାଇଛି, ମରିବା ଅବସ୍ଥାକୁ ପଳେଇ ଆସିଛି। ଏଇ ସମୟରେ ସେ ଆକାଶରେ ଚଢ଼େଇମାନେ ଯାଉଥାନ୍ତି। କ୍ୟାକ୍ଟସ୍ ଡାକିକି କହୁଛି ଗୋଟେ ଚଢ଼େଇକି, ଚଢ଼େଇ ଭାଇ, ଚଢ଼େଇ ଭାଇ, ତମେ ଗୋଟେ କାମ କରିବ ନା କ'ଣ, ଟିକେ ପାଣି ଆଣିକି ଥଣ୍ଟରେ ତାକୁ ଦଅନ୍ତେନି ଗୋଲାପ ଗଛଟାକୁ, ସେ ଟିକେ ବଞ୍ଚିଯାଆନ୍ତା। ଚଢ଼େଇ କହୁଛି ତୋତେ ଟିକେ ଲଜ୍ଜା ଲାଗୁନି, ସେ ରାତି ପାଇଲେ ତୋ ବିରୁଦ୍ଧରେ କହୁଥିଲା, ରାତି ପାଇଲେ ସେ ତୋର ନିନ୍ଦା ବ୍ୟତୀତ ଆଉ କିଛି କରୁନଥିଲା, ସେ ମରିଛି ଭଲ ହେଇଛି, ଭାରି ଅହଙ୍କାରୀ ସେ, ତାର ଭାରି ରୂପଗର୍ବ, ତାର ଭାରି ସବୁ ରକମ ଗର୍ବ ତା ଭିତରେ ଥାଏ, ତେଣୁ ସେ ମରିଯାଇଛି, ମରିଯିବା ଭଲ, ମୁଁ ତାକୁ ପାଣି ଦେଇପାରିବିନି। ପୁଣି ତାକୁ ନେହୁରା ହେଇଛି କ୍ୟାକ୍ଟସ୍ ଗଛ, କ୍ୟାକ୍ଟସ୍ ମାନେ ଯେଉଁ ନାଗଫେଣୀ ସପ୍ତଫେଣୀ ଯେଉଁ କଣ୍ଟା ଗଛ, ନା ଟିକେ ପାଣି ଦେ ଟିକେ, ସେ ବଞ୍ଚିଯାଉ। ସେଠୁ ସେ କହୁଛି ମୁଁ କେତେ ଥର ପାଣି ଆଣି, ତାକୁ ପାଣି ତା ପାଖରେ ନାହିଁ, ଦୂରରେ ପୋଖରୀ ଅଛି, ମୁଁ କେତେ ଥର ଆଣି, ମୋ ଛୋଟ ଛୋଟ ଡେଣା ଅଛି। କ୍ୟାକ୍ଟସ୍ ଗଛରେ କ'ଣ କହୁଛି, ତୋତେ ଏତେ ଦୂରକୁ ଯିବା ଦରକାର ନାହିଁ, ତାର ନିଜ ଶରୀରକୁ ସେ ଦେଖେଇ ଦେଇଛି। ସମସ୍ତେ ଆମେ ଜାଣିଛନ୍ତି ଯେଉଁ ଆଲୋଭେରା ଗଛ, ତା ଭିତରେ ପାଣି ନଥାଏ, ଏବଂ ସେ ଚଢ଼େଇକି କହୁଛି ଯେ ତୁ ଏଇଠି ଥଣ୍ଟ ମାର, ଏଇଠୁ ଯେଉଁ ପାଣି ଝରିବ ତୁ ତାକୁ ନେଇ ସେଇ ଗୋଲାପ ଗଛରେ ଦେବୁ। ଚଢ଼େଇ ସେଇଆ କରିଛି, ଚଢ଼େଇ ଆଖିରେ ଲୁହ ପଳେଇ ଆସିଛି ଏବଂ କ୍ୟାକ୍ଟସ୍ ଗଛ ସେମିତି ଥାଏ, ତା ଦେହରୁ ଟପ୍ ଟପ୍ ଦଉଥାଏ, ଥଣ୍ଟ ମାରୁଥାଏ, ପାଣି ଦେଉଥାଏ। 2 4 ଦିନ, 6 ଦିନ, 8 ଦିନ, 10 ଦିନ ଯାଇଛି, ତାପରେ ଗୋଲାପ ଗଛଟି ପୁଣି ସତେଜ ହେଇଯାଇଛି। ତାର ମାଲିକ ଫେରି ଆସିବାର ସମୟ ହେଇଛି। ଗୋଲାପ ଗଛ ସେତେବେଳେ କହୁଛି ଯେ ଚଢ଼େଇ ଭାଇ, ଚଢ଼େଇ ଭାଇ, ତମକୁ କେତେ ଧନ୍ୟବାଦ ଦେବି, ତମେ ନଥିଲେ ମୁଁ ମରିଯାଇଥାନ୍ତି, ତମେ ମୋ ଜୀବନ ରକ୍ଷା କଲ। ଚଢ଼େଇ ତାକୁ କହୁଛି ଧନ୍ୟବାଦ ମୋତେ ଦେନା, କାହାକୁ ଦିଆହବ? ଯଦି ତୋର ଧନ୍ୟବାଦ ଦେବାର ଅଛି ତାହେଲେ ସେ ଯେଉଁ ବାଡ଼ କଡ଼ରେ ଯାହାକୁ ତୁ ଦୈନିକ ନିନ୍ଦା କରୁଥିଲୁ ତାକୁ ଦେ। ନା କାହିଁକି? ନା ତତେ ବଞ୍ଚେଇବା ପାଇଁ ତାର ଶରୀରକୁ ତୁ ସେ କ୍ଷତାକ୍ତ କରିଛି, ତା ଶରୀରକୁ ସେ ନଷ୍ଟ କରିକି ତତେ ସେ ବଞ୍ଚେଇଛି। ସବୁ କାହାଣୀ ବୁଝିଛି, ତାହା ହିଁ ପ୍ରେମ। ଅର୍ଥାତ୍ ଖାଲି ମିତ୍ର ମୋର ଚିହ୍ନା ପରିଚୟ ଅଛନ୍ତି ବୋଲି ମୁଁ ତାଙ୍କୁ ଭଲ ପାଇବି, ଅଚିହ୍ନା ଅଛନ୍ତି ବୋଲି ମୁଁ ତାଙ୍କୁ ଘୃଣା କରିବି, ତାହା ପ୍ରେମ ନୁହଁ। ଭଗବାନ କହୁଛନ୍ତି ଜୀବନକୁ ସେଇ ପ୍ରେମର ତେଲରେ ଭର୍ତ୍ତି କରିଦିଅ, ଜୀବନ ରୂପକ ଦୀପକୁ। ଦୀପଟିଏ ଜଳିବା ପାଇଁ ଗୋଟିଏ ଦରକାର, ଗୋଟେ ସଳିତା ଦରକାର। ଭଗବାନ କହୁଛନ୍ତି ସେଟା କୋଉ ସଳିତା? ନା ତାହା ହେଉଛି ଏକାଗ୍ରତା, କନସେନ୍ଟ୍ରେସନ୍। ଆଜି ମୁଁ ବାବାଙ୍କୁ ଭଲ ପାଉଛି, କାଲି ଜୟଗୁରୁଙ୍କୁ ଭଲ ପାଇବି, ତାପରେ ଅରବିନ୍ଦଙ୍କୁ ଭଲ ପାଇବି, ତାପରେ ଆଉ କାହାକୁ ଭଲ ପାଇବି, ଆନ୍ନା ହଜାରଙ୍କୁ ଭଲ ପାଇବି, ଆନ୍ନା ଭଗବାନଙ୍କୁ ଭଲ ପାଇବି, ଆମା ଭଗବାନଙ୍କୁ ଭଲ ପାଇବି। ଯଦି ଏମିତି ମୁଁ ପରିବର୍ତ୍ତନ କରିବି ତାହେଲେ ମୋ ଭିତରେ ଏକାଗ୍ରତା ଆସିବନି। ମୁଁ ଯାହାକୁ ଭଲ ପାଉଛି, ଖାଲି ଭଗବାନ କେତେ ଉର୍ଦ୍ଧ୍ୱକୁ ଯାଇଛନ୍ତି। ତମେ ଯଦି ଭଲ, ଯଦି ଖ୍ରୀଷ୍ଟିଆନଟିଏ ତାହେଲେ ଭଲ ଖ୍ରୀଷ୍ଟିଆନ ହୁଅ, ତମେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ମୋତେ ମୋ ପଛରେ ଗୋଡ଼ାନା। ଯଦି ମୁସଲମାନଟିଏ ଭଲ ମୁସଲମାନ ହୁଅ, ତାକୁ ଛାଡ଼ି ମୋ ପଛରେ ଗୋଡ଼ାନା। ଅର୍ଥାତ୍ ଯାହାକୁ ମୁଁ ଧରିଛି ଜୀବନରେ, ସେ ଭଲ ହଉ ମନ୍ଦ ହଉ ଯାହା ବି ହଉ, ଆରେ ମୋ ଜୀବନକୁ ସେ ଚଳେଇଛନ୍ତି ନା, କୌଣସି ଅବସ୍ଥାରେ କୌଣସି ପରିସ୍ଥିତିରେ ମୁଁ ତାଙ୍କ ହାତ କେବେ ବି ଛାଡ଼ିବିନି। ତାହା ହେଉଛି ଏକାଗ୍ରତା। ଏବଂ ଯାହା ଯିଏ ପୁରା ସେମିତି ଭାବରେ ଧରିଥିବ, ଭଗବାନ ନିଶ୍ଚିତ ତା କଥା ଶୁଣିବେ। କାରଣ ସେ କେବଳ ଗୋଟିଏ ଜିନିଷ ଦେଖନ୍ତି, ଏଇ ଲୋକ ଭିତରେ କେତେ ଭାବ ଅଛି, ସେ ମୋ ପାଇଁ କେତେ ଟୋପା ଲୁହ ଦେଉଛି। ଆମେ ସବୁବେଳେ ବେଳେବେଳେ ଖୁସିରେ ହସି ଦେଉ, ଘରେ ମଧ୍ୟ କିଏ ଗାଳି ଦେଲେ ହସି ଦେଉଛୁ। ଆପଣ ସେମାନେ ଚିନ୍ତା କରନ୍ତୁ ଯେ ଆଜି ଦିନରେ ମୁଁ ଭଗବାନ ପାଇଁ କେତେ ଟୋପା ଲୁହ ଦେଇଛି, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ଚିନ୍ତନରେ ମୁଁ କେତେ ଟୋପା ଲୁହ ଦେଇଛି। ଯେତେବେଳେ ଗୋଟେ ଲକ୍ଷାର୍ଚ୍ଚନାଟିଏ ହେଉଛି, ଆମର ଆଗ୍ରହ ହେଉନି କାହିଁ ଲକ୍ଷାର୍ଚ୍ଚନା ବସିବା, ଏ ହୋ ହା ହେଉଥିବେ ଭଲ ଲାଗିବ। କି ବେଳେବେଳେ ଭଜନ ବି ସମସ୍ତଙ୍କୁ ଭଲ ଲାଗେନି, ବେଳେବେଳେ କୌଣସି ପୂଜା ହେଲେ ମଧ୍ୟ ଭଲ ଲାଗେନି, ଆମେ ତାକୁ ଦୂରେଇ ଦେଉ। ବଟ୍ ଏଇ ଯେଉଁ ଜିନିଷ ଗୁଡ଼ିକ ଆମ ଆଖିରେ ଲୁହ ଆଣିବ, ଯଦି ତା ଭିତରେ ଆମେ ମଜିଯିବା। ଆମର ଏବେ ଲାଷ୍ଟ ଯେଉଁ ଗଲା ଆମର ଜନ୍ମାଷ୍ଟମୀରେ ଯେଉଁ ହେଇଥିଲା, ଯେଉଁ ଲକ୍ଷାର୍ଚ୍ଚନା ହେଇଥିଲା, କ'ଣଟା ହେଇଥିଲା ନାଁଟା? ଓମ୍ ନମୋ ଭଗବତେ ବାସୁଦେବାୟ। ଆଉ କହିବା କଥା ନୁହେଁ ଜିନିଷ ଗୁଡ଼ା, ବଟ୍ ମୁଁ ସେଦିନ ମୋ ଭିତରେ ଏମିତି ଗୋଟେ ଫିଲିଂ ଆସିଲା, ମୁଁ ଭାବିଲି ଯେ ପ୍ରକୃତରେ ଲକ୍ଷାର୍ଚ୍ଚନା ଭିତରେ ବହୁତ ଆନନ୍ଦ ଅଛି। ମାନେ ଏଣ୍ଟାୟାର ଟାଇମ୍ରେ ବୋଧେ 50% ଟାଇମ୍ ଖାଲି ଆପ୍ଲିକେସନ୍ ଲୁହ ବୋହିଲା। ଏବେ ଯେଉଁଦିନ ଜ୍ୟୋତି ଆସିଲା, ଯେତେବେଳେ ମହାଜ୍ୟୋତି ସମସ୍ତେ ନେଇ ସମୁଦ୍ର ଆସିଲା, ସେମିତି ଗୋଟେ ଫିଲିଂ ଆସିଲା। ତେଣୁ ସେ ଫିଲିଂକି ଆମ ଆଣିବାକୁ ପଡ଼ିବ ଯେ ଭଗବାନ ପାଇଁ କିଛି ସମୟ ଆମକୁ କାନ୍ଦିବାକୁ ପଡ଼ିବ, ଲୁହ ଝରିବାକୁ ପଡ଼ିବ, ତାହା ହିଁ ଏକାଗ୍ରତା। ଗୋଟେ ଗାଁରେ ଗୋଟେ ମନ୍ଦିରଟେ ଥାଏ, ସେ ମନ୍ଦିରରେ ଗୋଟେ ପୂଜାରୀ ଥାଆନ୍ତି, ବହୁତ ବିଦ୍ୱାନ, ବହୁତ ପଣ୍ଡିତ। ତାଙ୍କର ଉଚ୍ଚାରଣ, ତାଙ୍କର ସ୍ପଷ୍ଟ ଉଚ୍ଚାରଣ, ସଂସ୍କୃତ ଇଏ ଶବ୍ଦ, ସମସ୍ତେ ଖୁସି ହେଇଯାଆନ୍ତି, ପଣ୍ଡିତ ଆମର ବଢ଼ିଆ। ତାଙ୍କ ପାଖରେ ଗୋଟିଏ ପିଲାଟିଏ ଥିଲା, ଯାହାର ଟିକେ ପାଟି ଲାଗିଥିଲା, ଖନାଟିଏ। ସିଏ କଥା ଠିକ୍ସେ କହିପାରେ ନା, ସେ ଖାଲି ପଣ୍ଡିତଙ୍କୁ ଫଲୋ କରେ ଯେ ପଣ୍ଡିତ କ'ଣ କହୁଛନ୍ତି। ପଣ୍ଡିତଙ୍କ ପୂଜା ଦେଖି ସମସ୍ତେ ଗାଁ ଲୋକ ଖୁସି, ସବୁବେଳେ ଲୋକ ଆସନ୍ତି ତାଙ୍କ କଥା ଶୁଣିବା ପାଇଁ। କିଛି ଦିନ ଯାଇଛି, ପଣ୍ଡିତ ତାଙ୍କ ଗାଁକୁ ଯାଇଛନ୍ତି ଏବଂ ଏଇ ଯେଉଁ ଖନା ପିଲାଟିକି କହିଛନ୍ତି, ବାବାରେ ମୁଁ ଯାଉଛି, ତୋତେ ତ ମନ୍ତ୍ର ପଢ଼ି ଆସିବନି, ଟିକେ ଅଣ୍ଡରଷ୍ଟାଣ୍ଡ କରି କହିଛନ୍ତି, ତୁ ଗୋଟେ କାମ କରିବୁ, ସେମିତି ଭୋଗ ଟିକେ ଦେଇଦେବୁ, ପାଣି ଟିକେ ଛିଞ୍ଚିଦେବୁ, ଆଉ ନୀତି ତ ବନ୍ଦ ହେବନି ନା, ଏତିକି କାମ ତୁ କରିବୁ। ସେ କହିଛି ଆଜ୍ଞା ଗୁରୁଦେବ ମୁଁ କରିବି। ପଣ୍ଡିତ ପଳେଇଛନ୍ତି। ଖନା ସବୁବେଳେ ଯାହା ମାର୍କ କରେ, ତା ପାଟିରେ ଯାହା ମାନେ ସେ ଯାହା ଶୁଣେ ତାକୁ ସେ ଉଚ୍ଚାରଣ କରେ, ଭିତରୁ ଉଚ୍ଚାରଣ କରେ, କିନ୍ତୁ ତା ପାଟିରେ ବାହାରିଲା।